ଚାଲନ୍ତୁ ପିଲାମାନେ, ଆଜି ଆମେ ଆଲୋଚନା କରିବା ଓଡ଼ିଶାର ପୁରାତନ ଇତିହାସ ବିଷୟରେ, ଯାହାଫଳରେ ତୁମମାନଙ୍କର RI, ARI, ଅମିନ, ICDS and Odisha Police constable, jail warder, OISF, ଯାହା ତୁମର ଓଡ଼ିଶାର ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କ ପାଇଁ ଏ ଭିଡ଼ିଓ ଉପଯୁକ୍ତ। 1 ନମ୍ବର କ୍ୱେଶ୍ଚିନ୍ ରହୁଛି ଦେଖ, ଓଡ଼ିଶାର ପ୍ରାଚୀନ ନାମ କ'ଣ ଥିଲା? ଇଜି କ୍ୱେଶ୍ଚିନ୍। ଓଡ଼ିଶାର ପ୍ରାଚୀନ ନାମ କ'ଣ ଥିଲା ପିଲାମାନେ? କଳିଙ୍ଗ। ଅପସନ୍ ନମ୍ବର ବି ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ, ଓଡ଼ିଶାର ପ୍ରାଚୀନ ନାମ ଥିଲା କଳିଙ୍ଗ। ସେମିତି ଦେଖନ୍ତୁ, 2 ନମ୍ବର ତୁମମାନଙ୍କର ଦେଇଛି, ଖାରବେଳ କେଉଁ ରାଜବଂଶର ରାଜା ଥିଲେ? ଖାରବେଳ କେଉଁ ରାଜବଂଶର ରାଜା ଥିଲେ ପିଲାମାନେ କହିଲ? ଅପସନ୍ ନମ୍ବର ଡି ହେଉଛି ଚେଦି ବଂଶ। ଖାରବେଳ ଚେଦି ରାଜବଂଶର ରାଜା ଥିଲେ। ଡି ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି ଦେଖନ୍ତୁ, 3 ନମ୍ବର ଦେଇଛି, ଖାରବେଳଙ୍କ ଶାସନ କାଳର ପ୍ରମୁଖ ଲେଖା କେଉଁଠି? ଖାରବେଳଙ୍କ ଶାସନ କାଳର ପ୍ରମୁଖ ଲେଖା କେଉଁଠି ପିଲାମାନେ କହିଲ? ତୁମର ହେଉଛି ହାତୀଗୁମ୍ଫା ଶିଳାଲେଖ। ଏ ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ, ହାତୀଗୁମ୍ଫା ଶିଳାଲେଖ। ସେମିତି ତୁମମାନଙ୍କର 4 ନମ୍ବର ଦେଖ, ଖାରବେଳଙ୍କ ରାଜଧାନୀ କେଉଁଠି ଥିଲା? ଇଜି କ୍ୱେଶ୍ଚିନ୍। ଖାରବେଳଙ୍କ ରାଜଧାନୀ କେଉଁଠି ଥିଲା ପିଲାମାନେ କହିଲ? ତୁମମାନଙ୍କର ହେଉଛି ଶିଶୁପାଳଗଡ଼। ଅପସନ୍ ନମ୍ବର ଡି ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ, ଶିଶୁପାଳଗଡ଼। ସେମିତି ତୁମମାନଙ୍କର 5 ନମ୍ବର ହେଉଛି ଦେଖ, ଅଶୋକ କଳିଙ୍ଗ ଯୁଦ୍ଧ କେଉଁ ଖ୍ରୀଷ୍ଟପୂର୍ବ ଶତାବ୍ଦୀରେ ହୋଇଥିଲା? ଏଇଟା ଟିକେ ଟାଇପିଂ ଭୁଲ ଅଛି। ଅଶୋକଙ୍କ କଳିଙ୍ଗ ଯୁଦ୍ଧ କେଉଁ ଖ୍ରୀଷ୍ଟପୂର୍ବ ଶତାବ୍ଦୀରେ ହୋଇଥିଲା ପିଲାମାନେ କହିଲ? ତୁମମାନଙ୍କର ଆନ୍ସର ହେଉଛି 261। 261 ପିଲାମାନେ, ବି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି ଦେଖନ୍ତୁ, 6 ନମ୍ବର ତୁମମାନଙ୍କ ଦେଇଛି, କଳିଙ୍ଗ ଯୁଦ୍ଧ ପରେ ଅଶୋକ କ'ଣ ଗ୍ରହଣ କଲେ? ଯେମିତି ତୁମମାନଙ୍କର ରହିଲା ଜୈନ ଧର୍ମ, ବୌଦ୍ଧ ଧର୍ମ, ହିନ୍ଦୁ ଧର୍ମ, ଶୈବ ଧର୍ମ। ତୁମମାନଙ୍କର କରେକ୍ଟ ଆନ୍ସର ହେଉଛି ପିଲାମାନେ ବୌଦ୍ଧ ଧର୍ମ। ବି ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ, କଳିଙ୍ଗ ଯୁଦ୍ଧ ପରେ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ସେମିତି ଦେଖନ୍ତୁ, 7 ନମ୍ବର ଦେଇଛି, ଖାରବେଳଙ୍କ ରାଜ୍ୟ ଶାସନ ସମୟ ଅନୁମାନିତ କେତେ ବର୍ଷ? କେତେ ବର୍ଷ ପିଲାମାନେ? ଖାରବେଳଙ୍କ ତ ରାଜ୍ୟ ଶାସନ ସମୟ ଅନୁମାନିତ କେତେ ବର୍ଷ ତାଙ୍କର ଟୋଟାଲ? ଯେମିତି ରହିଲା 13, 25, 28, 33। ତମମାନଙ୍କର ଆନ୍ସର ହେଉଛି ପିଲାମାନେ 28 ବର୍ଷ। ଅପସନ୍ ନମ୍ବର ସି ହେଉଛି ତମମାନଙ୍କର ଆନ୍ସର ପିଲାମାନେ। ସେମିତି ତମମାନଙ୍କ ଦେଖନ୍ତୁ, 8 ନମ୍ବର ଦେଇଛି, ହାତୀ ଗୁମ୍ଫା ଶିଳାଲେଖ କେଉଁ ଲିପିରେ ଲେଖାଯାଇଛି? ହାତୀ ଗୁମ୍ଫା ଶିଳାଲେଖ କେଉଁ ଲିପିରେ, ଏଇଟା ଟାଇପିଂ ଭୁଲ ହେଉଛି, ଲେଖାଯାଇଛି ପିଲାମାନେ? ହାତୀ ଗୁମ୍ଫା ଶିଳାଲେଖ କେଉଁ ଲିପିରେ ଲେଖାଯାଇଛି କହିଲ? ତମମାନଙ୍କର ଆନ୍ସର ହେଉଛି ପିଲାମାନେ ବ୍ରାହ୍ମୀ। ବି ହେଉଛି ତମମାନଙ୍କର ଆନ୍ସର ପିଲାମାନେ, ବ୍ରାହ୍ମୀ। ତ ତମମାନଙ୍କର 8, 9 ନମ୍ବର ଦେଖ, କଳିଙ୍ଗ ଯୁଦ୍ଧ କେଉଁ ନଦୀ ନିକଟରେ ହୋଇଥିଲା? କଳିଙ୍ଗ ଯୁଦ୍ଧ କେଉଁ ନଦୀ ନିକଟରେ ହୋଇଥିଲା ପିଲାମାନେ କହିଲ? ତମମାନଙ୍କର 8 ନମ୍ବର, 9 ନମ୍ବର କ୍ୱେଶ୍ଚିନ୍ ତମମାନଙ୍କର ହେଉଛି, କଳିଙ୍ଗ ଯୁଦ୍ଧ ଦୟା ନଦୀ ନିକଟରେ ହୋଇଥିଲା। ଏ ହେଉଛି ତମମାନଙ୍କର ଆନ୍ସର ପିଲାମାନେ, 9 ନମ୍ବର ଏ ହେଉଛି ତମମାନଙ୍କ କରେକ୍ଟ ଆନ୍ସର। ସେମିତି ଦେଖନ୍ତୁ, ତମମାନଙ୍କର 10 ନମ୍ବର ଦେଇଛି, ଶିଶୁପାଳଗଡ଼ କେଉଁ ଜିଲ୍ଲାରେ ଅବସ୍ଥିତ? ଶିଶୁପାଳଗଡ଼ କେଉଁ ଜିଲ୍ଲାରେ ଅବସ୍ଥିତ ପିଲାମାନେ? ତମମାନଙ୍କର ହେଉଛି ଖୋର୍ଦ୍ଧା। ବି ହେଉଛି ତମମାନଙ୍କର ଆନ୍ସର ପିଲାମାନେ, ଶିଶୁପାଳଗଡ଼ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ସେମିତି ତମମାନଙ୍କର 11 ନମ୍ବର ହେଉଛି ଦେଖ, କଳିଙ୍ଗ ରାଜ୍ୟର ପ୍ରାଚୀନ ବନ୍ଦର କେଉଁଠି? କଳିଙ୍ଗ ରାଜ୍ୟର ପ୍ରାଚୀନ ବନ୍ଦର କେଉଁଠି ପିଲାମାନେ କହିଲ? ତମର ହେଉଛି ତାମ୍ରଲିପ୍ତି। ଇଏ ହେଉଛି ତମମାନଙ୍କର ଆନ୍ସର ପିଲାମାନେ। ସେମିତି ତମମାନଙ୍କର 12 ନମ୍ବର ହେଉଛି ଦେଖ, ଖାରବେଳଙ୍କ ରାଣୀଙ୍କ ନାମ କ'ଣ ଥିଲା? ଖାରବେଳଙ୍କ ରାଣୀଙ୍କ ନାମ କ'ଣ ଥିଲା ପିଲାମାନେ? ତମର ହେଉଛି ବିଶାଳା। ବି ହେଉଛି ତମମାନଙ୍କର ଆନ୍ସର ପିଲାମାନେ, ବିଶାଳା। ସେମିତି 13 ନମ୍ବର ହେଉଛି ଦେଖନ୍ତୁ, କଳିଙ୍ଗ ରାଜ୍ୟ କେଉଁ ନଦୀର ଦୁଇ ପାର୍ଶ୍ୱରେ ଥିଲା? କଳିଙ୍ଗ ରାଜ୍ୟଟା କେଉଁ ନଦୀର ଦୁଇ ପାର୍ଶ୍ୱରେ ଥିଲା ପିଲାମାନେ କହିଲ? ତମମାନଙ୍କର ହେଉଛି ଋଷିକୁଲ୍ୟା। ସି ହେଉଛି ପିଲାମାନେ ତମମାନଙ୍କର ଆନ୍ସର, କଳିଙ୍ଗ ରାଜ୍ୟ ଋଷିକୁଲ୍ୟା ନଦୀର ଦୁଇ ପାର୍ଶ୍ୱରେ ଥିଲା। ସି ହେଉଛି ତମମାନଙ୍କର କରେକ୍ଟ ଆନ୍ସର। ସେମିତି 14 ନମ୍ବର ଦେଖନ୍ତୁ, ଖାରବେଳ କେଉଁ ଧର୍ମକୁ ଅନୁସରଣ କରୁଥିଲେ? ଖାରବେଳ କେଉଁ ଧର୍ମକୁ ଅନୁସରଣ କରୁଥିଲେ ପିଲାମାନେ କହିଲ? ତମମାନଙ୍କର ହେଉଛି ଜୈନ ଧର୍ମ। ବି ହେଉଛି ତମମାନଙ୍କର ଆନ୍ସର ପିଲାମାନେ, ଖାରବେଳ ଜୈନ ଧର୍ମକୁ ଅନୁସରଣ କରୁଥିଲେ। ସେମିତି ତମମାନଙ୍କର 15 ନମ୍ବର ହେଉଛି, ଅଶୋକଙ୍କ ଶିଳାଲେଖ ଓଡ଼ିଶାରେ କେଉଁଠି ମିଳିଛି? ଅଶୋକଙ୍କ ଶିଳାଲେଖ ଓଡ଼ିଶାର କେଉଁଠି ମିଳିଛି କହିଲେ ପିଲାମାନେ? ଯେମିତି ଧଉଳି, ରାଜଗିରି, ସାଞ୍ଚି, ପିପିଲି। ତମମାନଙ୍କର ଆନ୍ସର ହେଉଛି ପିଲାମାନେ ଧଉଳି। ଏ ହେଉଛି ପିଲାମାନେ ତମମାନଙ୍କର ଆନ୍ସର, ଅଶୋକଙ୍କ ଶିଳାଲେଖ ଧଉଳି, ଓଡ଼ିଶାର ଧଉଳି ମିଳିଛି। ଏ ହେଉଛି ତମମାନଙ୍କର ଆନ୍ସର ପିଲାମାନେ। ସେମିତି ତମମାନଙ୍କ ଦେଖନ୍ତୁ, 16 ନମ୍ବର ଦେଇଛି, ଧଉଳି ଶିଳାଲେଖର ଭାଷା କ'ଣ? ଧଉଳି ଶିଳାଲେଖର ଭାଷା କ'ଣ ପିଲାମାନେ କହିଲ? ତମମାନଙ୍କର ହେଉଛି ପ୍ରାକୃତ। ବି ହେଉଛି ତମମାନଙ୍କର ଆନ୍ସର ପିଲାମାନେ, ଧଉଳି ଶିଳାଲେଖର ଭାଷା ହେଉଛି ପ୍ରାକୃତ। ସେମିତି 17 ନମ୍ବର ହେଉଛି, ଓଡ଼ିଶାର ପ୍ରାଚୀନ ରାଜଧାନୀ ତୋଷାଳି କେଉଁଠି ଥିଲା? ଓଡ଼ିଶାର ପ୍ରାଚୀନତ ରାଜଧାନୀ ତୋଷାଳି କେଉଁଠି ଥିଲା ପିଲାମାନେ ଏଇଟା କହିଲେ? ତମମାନଙ୍କର ଆନ୍ସର ହେଉଛି ଧଉଳି ନିକଟେ। ଧଉଳି ନିକଟରେ ତୋଷାଳି ଥିଲା। ଏଇ ହେଉଛି ତମମାନଙ୍କର ଆନ୍ସର ପିଲାମାନେ, ଓଡ଼ିଶାର ପ୍ରାଚୀନ ରାଜଧାନୀ ତୋଷାଳି କେଉଁଠି ଥିଲା ମତଲବ ଆନ୍ସର ହେଉଛି ଧଉଳି ନିକଟେ। ଏଇ ହେଉଛି ତମମାନଙ୍କର ଆନ୍ସର ପିଲାମାନେ।
ସେମିତି ଦେଖନ୍ତୁ, 18 ନମ୍ବର ତମମାନଙ୍କ ଦେଇଛି, ମୌର୍ଯ୍ୟ ସାମ୍ରାଜ୍ୟ ପୂର୍ବରୁ ଓଡ଼ିଶା କେଉଁ ସାମ୍ରାଜ୍ୟରେ ଥିଲା? କେଉଁ ସାମ୍ରାଜ୍ୟ ଥିଲା ପିଲାମାନେ କହିଲ? ଆନ୍ସର ତମମାନଙ୍କ ହେଉଛି ନନ୍ଦ ସାମ୍ରାଜ୍ୟ। ମୌର୍ଯ୍ୟ ସାମ୍ରାଜ୍ୟ ପୂର୍ବରୁ ଓଡ଼ିଶା ନନ୍ଦ ସାମ୍ରାଜ୍ୟରେ ଥିଲା। ଡି ହେଉଛି ତମମାନଙ୍କର ଆନ୍ସର ପିଲାମାନେ। ସେମିତି 19 ନମ୍ବର ଦେଖନ୍ତୁ, ଅଶୋକଙ୍କ ଶାସନ ସମୟରେ କଳିଙ୍ଗ କେମିତି ପରିଚିତ ଥିଲା? ଅଶୋକଙ୍କ ଶାସନ ସମୟରେ କଳିଙ୍ଗ କେମିତି ଥିଲା ପିଲାମାନେ କହିଲ? ତମମାନଙ୍କର ଆନ୍ସର ହେଉଛି ଯୁଦ୍ଧପ୍ରିୟ ରାଜ୍ୟ। ବି ହେଉଛି ପିଲାମାନେ ତମମାନଙ୍କର ଆନ୍ସର ପିଲାମାନେ, ଯୁଦ୍ଧପ୍ରିୟ ରାଜ୍ୟ। ଅଶୋକଙ୍କ ଶାସନ ସମୟରେ କଳିଙ୍ଗ ଯୁଦ୍ଧପ୍ରିୟ ରାଜ୍ୟ ରୂପେ ପରିଚିତ ଥିଲା। ସେମିତି ତମମାନଙ୍କ ଦେଖନ୍ତୁ, 20 ନମ୍ବର ଦେଇଛି, ଖାରବେଳଙ୍କ ପିତାଙ୍କ ନାମ କ'ଣ? ଖାରବେଳଙ୍କ ପିତାଙ୍କ ନାମ କ'ଣ ଥିଲା ପିଲାମାନେ କହିଲ? ପିତାଙ୍କ ନାମ ଥିଲା ଯୟାତି ସେନା। କ'ଣ? ଯୟାତି ସେନା। ଡି ହେଉଛି ତମମାନଙ୍କର ଆନ୍ସର ପିଲାମାନେ। ସେମିତି 21 ନମ୍ବର ଦେଖନ୍ତୁ, କଳିଙ୍ଗ ଜୟ ଶବ୍ଦ କାହା ସହିତ ସମ୍ବନ୍ଧିତ? ତ କଳିଙ୍ଗ ଜୟ ଶବ୍ଦଟା କାହା ସହିତ ସମ୍ବନ୍ଧିତ ପିଲାମାନେ କହିଲ? ତମଙ୍କର ହେଉଛି ଅଶୋକଙ୍କ ସହିତ ସମ୍ବନ୍ଧିତ। ଏଇ ହେଉଛି ତମମାନଙ୍କର ଆନ୍ସର ପିଲାମାନେ, କଳିଙ୍ଗ ଜୟ ଶବ୍ଦ ଅଶୋକଙ୍କ ସହିତ ସମ୍ବନ୍ଧିତ। ସେମିତି ତମମାନଙ୍କର 22 ନମ୍ବର ହେଉଛି ଦେଖ, ଖାରବେଳଙ୍କ ସମୟରେ କେଉଁ ଧର୍ମ ରାଜାଙ୍କ ଅଧୀନରେ ପ୍ରସାର ଲାଭ କରିଥିଲା? ଖାରବେଳଙ୍କ ସମୟରେ କେଉଁ ଧର୍ମ ରାଜାଙ୍କ ଅଧୀନରେ ପ୍ରସାର ଲାଭ କରିଥିଲା ପିଲାମାନେ? ତମମାନଙ୍କର ଆନ୍ସର ହେଉଛି ଜୈନ ଧର୍ମ। ସି ହେଉଛି ତମମାନଙ୍କର ଆନ୍ସର ପିଲାମାନେ। ସେମିତି 23 ନମ୍ବର ହେଉଛି, ଖାରବେଳ କେଉଁ ଗୁମ୍ଫା ଦେଖାଇଥିଲେ? ଖାରବେଳ କେଉଁ ଗୁମ୍ଫା ଦେଖାଇଥିଲେ ପିଲାମାନେ କହିଲ? ତମଙ୍କର ଆନ୍ସର ହେଉଛି ହାତୀ ଗୁମ୍ଫା। ଏ ହେଉଛି ପିଲାମାନେ ତୁମଙ୍କର ଆନ୍ସର, ଖାରବେଳ ହାତୀ ଗୁମ୍ଫା ଦେଖାଇଥିଲେ। ସେମିତି ତମମାନଙ୍କର ଦେଖନ୍ତୁ, 24 ନମ୍ବର ହେଉଛି, ରାଣୀ ଗୁମ୍ଫା କେଉଁ ସ୍ଥାନରେ ଅବସ୍ଥିତ? ରାଣୀ ଗୁମ୍ଫା କେଉଁ ସ୍ଥାନରେ ଅବସ୍ଥିତ ପିଲାମାନେ କହିଲ? ତୁମଙ୍କର ଆନ୍ସର ହେଉଛି ଉଦୟଗିରି ଠାରେ ଅବସ୍ଥିତ। ଡି ହେଉଛି ତମମାନଙ୍କର ଆନ୍ସର ପିଲାମାନେ, ରାଣୀ ଗୁମ୍ଫା ଉଦୟଗିରି ସ୍ଥାନରେ ଅବସ୍ଥିତ। ଡି ହେଉଛି ଆନ୍ସର। 25 ନମ୍ବର ତମମାନଙ୍କ ଦେଖନ୍ତୁ, ତିନୋଟି ପ୍ରସିଦ୍ଧ ବୌଦ୍ଧ ସ୍ଥଳ ରତ୍ନଗିରି, ଲଳିତଗିରି, ଉଦୟଗିରି କେଉଁ ଜିଲ୍ଲାରେ ଅଛି? କେଉଁ ଜିଲ୍ଲାରେ ଅଛି ପିଲାମାନେ କହିଲ? ତ ପ୍ରସିଦ୍ଧ ବୌଦ୍ଧ ସ୍ଥଳ ରତ୍ନଗିରି ଯେମିତି ରହିଲା, ଲଳିତଗିରି ରହିଲା, ଉଦୟଗିରି ରହିଲା, କେଉଁ ଜିଲ୍ଲାରେ ଅବସ୍ଥିତ ଅଛି କହିଲ? ତମମାନଙ୍କର ଆନ୍ସର ହେଉଛି ପିଲାମାନେ ଯାଜପୁର। ବି ହେଉଛି ତମମାନଙ୍କର ଆନ୍ସର ପିଲାମାନେ, ଯାଜପୁର। ତିନୋଟି ପ୍ରସିଦ୍ଧ ବୌଦ୍ଧ ସ୍ଥଳ ରତ୍ନଗିରି, ଲଳିତଗିରି, ଉଦୟଗିରି କେଉଁ ଜିଲ୍ଲାରେ ଅଛି? ମତଲବ ତମର ହେଉଛି ଯାଜପୁର। ଅପସନ୍ ନମ୍ବର ବି ହେଉଛି ତମମାନଙ୍କର ଆନ୍ସର ପିଲାମାନେ। 26 ନମ୍ବର ତମମାନଙ୍କର ହେଉଛି, ତୋଷଳି ଶବ୍ଦର ଅର୍ଥ କ'ଣ? ତୋଷଳି ଶବ୍ଦର ଅର୍ଥ କ'ଣ ପିଲାମାନେ କହିଲ? ତୋଷଳି ଶବ୍ଦର ଅର୍ଥ ହେଉଛି ରାଜଧାନୀ। ସି ହେଉଛି ତମମାନଙ୍କର ଆନ୍ସର ପିଲାମାନେ, ରାଜଧାନୀ। ସେମିତି 27 ନମ୍ବର ହେଉଛି ଦେଖ, ମହାମେଘ ବାହନ ବଂଶ କାହା ସହିତ ସମ୍ବନ୍ଧିତ? ମହାମେଘ ବାହନ ବଂଶ କାହା ସହିତ ସମ୍ବନ୍ଧିତ ପିଲାମାନେ କହିଲ? ତମମାନଙ୍କର ହେଉଛି ଖାରବେଳ। ଇଏ ହେଉଛି ପିଲାମାନେ ତମମାନଙ୍କର ଆନ୍ସର, ମହାମେଘ ବାହନ ବଂଶ ଖାରବେଳ ସହିତ ସମ୍ବନ୍ଧିତ। ଏଇ ହେଉଛି ଆନ୍ସର ତମମାନଙ୍କର। ସେମିତି ଦେଖନ୍ତୁ, 28 ନମ୍ବର ତମମାନଙ୍କ ଦେଇଛି, କଳିଙ୍ଗ ରାଜ୍ୟରେ ପ୍ରମୁଖ ବୌଦ୍ଧ ବିହାର କେଉଁଠି? କଳିଙ୍ଗ ରାଜ୍ୟରେ ପ୍ରମୁଖ ବୌଦ୍ଧ ବିହାର କେଉଁଠି ପିଲାମାନେ କହିଲ? ତମମାନଙ୍କର ଆନ୍ସର ହେଉଛି ରତ୍ନଗିରି ବିହାର। ବି ହେଉଛି ତମମାନଙ୍କର ଆନ୍ସର ପିଲାମାନେ, ରତ୍ନଗିରି ବିହାର। ସେମିତି 29 ନମ୍ବର ହେଉଛି, ଖାରବେଳଙ୍କ ଶାସନରେ କେଉଁ କଳା ଅଧିକ ଉନ୍ନତ ଥିଲା? ଖାରବେଳଙ୍କ ଶାସନରେ କେଉଁ କଳା ଅଧିକ ଉନ୍ନତ ଥିଲା ପିଲାମାନେ କହିଲ? ତମମାନଙ୍କର ଆନ୍ସର ହେଉଛି ମୂର୍ତ୍ତିକଳା। ସି ହେଉଛି ପିଲାମାନେ ତମମାନଙ୍କର ଆନ୍ସର। ସେମିତି 30 ନମ୍ବର ଦେଖନ୍ତୁ, ଖାରବେଳଙ୍କ ଶାସନ ଶେଷ ପରେ କଳିଙ୍ଗରେ କେଉଁ ବଂଶ ଶାସନ କଲା? କେଉଁ ବଂଶ ଶାସନ କଲା ପିଲାମାନେ? ଖାରବେଳଙ୍କ ଶାସନ ଶେଷ ପରେ କଳିଙ୍ଗରେ କେଉଁ ବଂଶ ଶାସନ କରିଥିଲା? ତମମାନଙ୍କର ଆନ୍ସର ହେଉଛି ସାତବାହନ। ବି ହେଉଛି ତମମାନଙ୍କର ଆନ୍ସର ପିଲାମାନେ, ସାତବାହନ। ଖାରବେଳଙ୍କ ରାଜ୍ୟରେ ରାଜଧାନୀ କଳିଙ୍ଗନଗର ଅନ୍ୟ ନାମ କ'ଣ ପିଲାମାନେ? ଅନ୍ୟ ନାମ ହେଉଛି ତମମାନଙ୍କର ଅପସନ୍ ନମ୍ବର ଶିଶୁପାଳଗଡ଼। ଏ ହେଉଛି ତମମାନଙ୍କର ଆନ୍ସର ପିଲାମାନେ, ଖାରବେଳଙ୍କ ରାଜ୍ୟର ରାଜଧାନୀ କଳିଙ୍ଗନଗର ଅନ୍ୟ ନାମ ହେଉଛି ଶିଶୁପାଳଗଡ଼। ସେମିତି ତମମାନଙ୍କର 32 ନମ୍ବର ହେଉଛି ଦେଖ, ଅଶୋକଙ୍କ ଧଉଳି ଶିଳାଲେଖରେ କେଉଁ ଧର୍ମରେ ଉଲ୍ଲେଖ ମିଳେ? କେଉଁ ଧର୍ମରେ ଉଲ୍ଲେଖ ମିଳେ ପିଲାମାନେ କହିଲ? ତମମାନଙ୍କର ଆନ୍ସର ହେଉଛି ବୌଦ୍ଧ ଧର୍ମ। ଡି ହେଉଛି ପିଲାମାନେ ତମମାନଙ୍କର ଆନ୍ସର, ଅଶୋକଙ୍କ ଧଉଳି ଶିଳାଲେଖରେ ବୌଦ୍ଧ ଧର୍ମର ଉଲ୍ଲେଖ ମିଳେ। ଡି ହେଉଛି ଆନ୍ସର। ସେମିତି 33 ନମ୍ବର ହେଉଛି, ଖାରବେଳ କେଉଁ ଶତାବ୍ଦୀରେ ଶାସନ କରିଥିଲେ? ଖାରବେଳ କେଉଁ ଶତାବ୍ଦୀରେ ଶାସନ କରିଥିଲେ ପିଲାମାନେ କହିଲ? ତମମାନଙ୍କର ଆନ୍ସର ହେଉଛି ଖ୍ରୀଷ୍ଟପୂର୍ବ 1 ଶତାବ୍ଦୀ। ଏ ହେଉଛି ପିଲାମାନେ ଆନ୍ସର ତମମାନଙ୍କର। ସେମିତି ଦେଖନ୍ତୁ, 34 ନମ୍ବର ଦେଇଛି, ମହାମେଘ ବାହନ ଶବ୍ଦର ଅର୍ଥ କ'ଣ ପିଲାମାନେ? ଇଜି କ୍ୱେଶ୍ଚିନ୍। ମହାମେଘ ବାହନର ଅର୍ଥ କ'ଣ? ଶବ୍ଦର ଅର୍ଥ କ'ଣ ପିଲାମାନେ ଏହାର? ତମମାନଙ୍କର ଆନ୍ସର ହେଉଛି ପିଲାମାନେ ମେଘ ବାହକ। ସି ହେଉଛି ପିଲାମାନେ ତମମାନଙ୍କର ଆନ୍ସର, ମେଘ ବାହକ। ସେମିତି 35 ନମ୍ବର ହେଉଛି, ଖାରବେଳଙ୍କ ସମୟରେ କେଉଁ ସହର ବାଣିଜ୍ୟ କେନ୍ଦ୍ର ଭାବେ ପରିଚିତ ଥିଲା? କେଉଁ ସହର ବାଣିଜ୍ୟ କେନ୍ଦ୍ର ଭାବେ ପରିଚିତ ଥିଲା ପିଲାମାନେ କହିଲେ? ତମମାନଙ୍କର ଆନ୍ସର ହେଉଛି ତାମ୍ରଲିପି। କ'ଣ? ତାମ୍ରଲିପି। ତ ଏ ହେଉଛି ତମମାନଙ୍କର ଆନ୍ସର ପିଲାମାନେ। ସେମିତି ଦେଖନ୍ତୁ, 36 ନମ୍ବର ଦେଇଛି, ଖାରବେଳ ଶିଳାଲେଖରେ ଉଲ୍ଲେଖ ହୋଇଥିବା ରାଜଗିରି କେଉଁ ରାଜ୍ୟରେ ଅବସ୍ଥିତ? କେଉଁ ରାଜ୍ୟରେ ପିଲାମାନେ କହିଲ? ଖାରବେଳ ଶିଳାଲେଖରେ ତ ଉଲ୍ଲେଖ ହୋଇଥିବା ରାଜଗିରି କେଉଁ ରାଜ୍ୟରେ ଅବସ୍ଥିତ କହିଲ? ତମଙ୍କର ଆନ୍ସର ହେଉଛି ବିହାର। ବି ହେଉଛି ପିଲାମାନେ ଆନ୍ସର, ବିହାରରେ ଅବସ୍ଥିତ। ସେମିତି ତମମାନଙ୍କର 37 ନମ୍ବର ହେଉଛି, ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରେ କେଉଁ ଭାଷା ବ୍ୟବହାର ହୋଇଛି? କେଉଁ ଭାଷା ବ୍ୟବହାର ହେଉଛି ପିଲାମାନେ କହିଲ? ତମମାନଙ୍କର ଆନ୍ସର ହେଉଛି ପ୍ରାକୃତ ଭାଷା। ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରେ ପ୍ରାକୃତ ଭାଷା ବ୍ୟବହାର ହୋଇଛି। ଡି ହେଉଛି ପିଲାମାନେ ତମମାନଙ୍କର ଆନ୍ସର। ସେମିତି 38 ନମ୍ବର ହେଉଛି, ଓଡ଼ିଶାରେ ମିଳିଥିବା ପ୍ରାଚୀନ ଗୁମ୍ଫାମାନଙ୍କର ପ୍ରମୁଖ ଉଦ୍ଦେଶ୍ୟ କ'ଣ ଥିଲା? 38 ନମ୍ବର ହେଉଛି, ଓଡ଼ିଶାରେ ମିଳିଥିବା ପ୍ରାଚୀନ ଗୁମ୍ଫାମାନଙ୍କର ପ୍ରମୁଖ ଉଦ୍ଦେଶ୍ୟ କ'ଣ ଥିଲା? ତମଙ୍କର ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ସି, ଧାର୍ମିକ ସାଧନା। ଧାର୍ମିକ ସାଧନା ହେଉଛି ତମମାନଙ୍କର ଆନ୍ସର। ସି ହେଉଛି ପିଲାମାନେ ତମଙ୍କର କରେକ୍ଟ ଆନ୍ସର ପିଲାମାନେ। 39 ନମ୍ବର ଦେଖନ୍ତୁ, କଳିଙ୍ଗ ଜୟ ଶିଳାଲେଖାରେ ଅଶୋକ କ'ଣ ଭାବେ ଉଲ୍ଲେଖ ହୋଇଛନ୍ତି? କଳିଙ୍ଗ ଜୟ ଶିଳାଲେଖାରେ ଅଶୋକ କ'ଣ ଭାବେ ଉଲ୍ଲେଖ ହୋଇଛନ୍ତି ପିଲାମାନେ କହିଲ? ଅପସନ୍ ନମ୍ବର ଏ ହେଉଛି ଧର୍ମାଶୋକ। ଏ ହେଉଛି ପିଲାମାନେ ତମଙ୍କର ଆନ୍ସର ପିଲାମାନେ। 40 ନମ୍ବର କ୍ୱେଶ୍ଚନ୍ ହେଉଛି ପିଲାମାନେ, ଓଡ଼ିଶାର ପ୍ରାଚୀନ ସାମ୍ରାଜ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରଥମେ ଶକ୍ତିଶାଳୀ ହୋଇଥିଲା? କେଉଁଠି ପିଲାମାନେ? ତମଙ୍କର ଅପସନ୍ ନମ୍ବର ହେଉଛି ବି, କଳିଙ୍ଗ। ବି ହେଉଛି ପିଲାମାନେ ତମଙ୍କର ଆନ୍ସର। ଓଡ଼ିଶାର ପ୍ରାଚୀନ ସାମ୍ରାଜ୍ୟ ଗୁଡ଼ିକ ମଧ୍ୟରୁ ପ୍ରଥମେ କଳିଙ୍ଗ ଶକ୍ତିଶାଳୀ ହୋଇଥିଲା। ବି ହେଉଛି ପିଲାମାନେ ତମଙ୍କର ଆନ୍ସର। ତ ପିଲାମାନେ, ତମମାନଙ୍କର ଟୋଟାଲ 40ଟି ସିଲେକ୍ଟେଡ୍ MCQ ଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଗକୁ ଆସୁଥିବା ତମର ଯାହାକି ରହିଲା ଓଡ଼ିଶା constable, OISF, jail warder, all competitive exam ମାନଙ୍କ ପାଇଁ ଏ ଭିଡ଼ିଓ ଉପଯୁକ୍ତ। ତ କୌଣସି ଯଦି ଡାଉଟ୍ ଥିବ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଠିକ୍ ସେ ଭିଡ଼ିଓ ବୁଝିପାରୁନାହାନ୍ତି, ଭିଡ଼ିଓ ବାରମ୍ବାର ଦେଖନ୍ତୁ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି ପିଲାମାନେ, ଧନ୍ୟବାଦ।